ଯିଏ ଯେଉଁ ବୃତ୍ତିରେ ଥାଉ ନା କାହିଁକି, ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବ ଏବଂ ସେ କର୍ମ କୁଶଳତାକୁ ସେ ନିଜେ ଆହରଣ କରିବ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବିଭିନ୍ନ ପନ୍ଥୀ, ବିଭିନ୍ନ ମତବାଦୀ ସେମାନେ ଆଜି ଆସି ସମସ୍ତେ ଏକ ହୋଇଛନ୍ତି। ସର୍ବଧର୍ମ ସମନ୍ୱୟର ଯେଉଁ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ସେମାନେ ସନ୍ଦର୍ଶନ କରିବେ ଏବଂ ଏ ହେଉଛି ପୃଥିବୀର ଆଧ୍ୟାତ୍ମିକ ଧର୍ମଧାରଣାର ଇତିହାସରେ ଏକମାତ୍ର ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଯାତ୍ରା, ଯେଉଁ ଯାତ୍ରାରେ ବିଭିନ୍ନ ପ୍ରକାରର ସେବାୟତମାନେ ସଂଯୁକ୍ତ। କେବଳ ଯେଉଁ 120 ପ୍ରକାରର ସେବାୟତଙ୍କର କଥା ଆମେ କହୁଛେ, ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ ସେଇ କୋଠ ସୁଆଁସିଆ ଏବଂ ଚୁନରା ସେବକମାନଙ୍କର ସୁନ୍ଦର କର୍ମକୁଶଳତାର ଏକ ସୁନ୍ଦର ପ୍ରଖ୍ୟାପନ, ଯାହାକୁ ନେଇ ମହାପ୍ରଭୁଙ୍କର ଯାତ୍ରାକୁ ନିର୍ବିଘ୍ନ କରାଯିବ, ମହାପ୍ରଭୁଙ୍କର ଯାତ୍ରା ସଫଳ ହେବ। ଏବଂ ସମସ୍ତେ ଏଥିପାଇଁ ଯେଉଁମାନେ ଅଧିକୃତ ସେବାୟତମାନେ, ସେମାନେ ନିଜେ ମଧ୍ୟ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇ ପ୍ରଣାମ କରନ୍ତି, ପ୍ରଭୁ, ଆମେ ଯେଉଁ କର୍ମ ସମ୍ପାଦନ କରିଛୁ, ଆମେ ଯେଉଁ ଆମର କର୍ମକୁଶଳତା, ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ ଏବଂ ଯେଉଁ ଅଧିକାର ଆପଣ ଆମକୁ ଦେଇଛନ୍ତି, ତାକୁ ଆଧାର କରି ଆମେ ଆପଣଙ୍କର ସେବା କରିଛୁ। ଅନ୍ତତଃ ପକ୍ଷେ ସେ କାର୍ଯ୍ୟକ୍ରମରେ କୌଣସି ବି ତ୍ରୁଟି ନଥାଉ, ଯାହା ବି ତ୍ରୁଟି ଥିବ ପ୍ରଭୁ, ସେ ତ୍ରୁଟି ବିଚ୍ୟୁତି ଯାହା ବି ହେଇଥିବ, ତାକୁ ଆପଣ ଉଦାର ଗୁଣରେ, ଆପଣଙ୍କର ଉଦାରତାର ସହିତ ତାକୁ ଗ୍ରହଣ କରି ଆମମାନଙ୍କୁ ଆଶୀର୍ବାଦ ଦେବେ ଏବଂ ନିର୍ବିଘ୍ନରେ ଆପଣଙ୍କର ଘୋଷ ଯାତ୍ରାକୁ ଆପଣ ସମାପନ କରିବେ। ସେଥିପାଇଁ ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିଛୁ ଯେ ବାସ୍ତବିକ ଏଇ ଯେଉଁ ରଥଯାତ୍ରା, ଶ୍ରୀକ୍ଷେତ୍ରରେ ଆମେ ଯେଉଁ ରଥଯାତ୍ରାକୁ ଦେଖୁ ଯେ ବିଭିନ୍ନ ସମୟରେ ଏଇ ରଥ ପାଇଁ ଯେଉଁ ପ୍ରସ୍ତୁତି ରହିଥାଏ ବର୍ଷ ତମାମ, ଏଥିରେ ବିଭିନ୍ନ ଉତ୍ସବ ମୁଖର ପରିବେଶରେ ଏ ରଥ ସହିତ ଜୀବନକୁ ଯୋଡ଼ିବା ପାଇଁ ରଥ ସହିତ ମହାପ୍ରଭୁଙ୍କୁ ଯୋଡ଼ାଯାଇଛି। ଏବଂ ଆପଣମାନେ ସେପଟେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସେଇ ଲାସ୍ୟମୟୀ ନୃତ୍ୟାଙ୍ଗନା ନୃତ୍ୟଶିଳ୍ପୀମାନେ ଓଡ଼ିଶୀ ନୃତ୍ୟର ଭାବ ଭଙ୍ଗିମା ଭିତରେ ମହାପ୍ରଭୁଙ୍କୁ ନିଜର ସେବା ଦେବା ପାଇଁ, ନିଜର ସୃଜନୀର ସେବାକୁ ସମର୍ପଣ କରିବା ପାଇଁ ସେମାନେ ମଧ୍ୟ ଅପେକ୍ଷା ରଖିଛନ୍ତି। ବିଭିନ୍ନ ଓଡ଼ିଶାର ବୈଷ୍ଣବ କବିମାନଙ୍କର ରଚନାକୁ ନେଇ, ରୀତି ସାହିତ୍ୟର ବରେଣ୍ୟ କବିମାନଙ୍କ ରଚନାକୁ ନେଇ ରାଧାକୃଷ୍ଣ ପ୍ରୀତି ବିଳାସର ସେଇ ସୁନ୍ଦର ଚିତ୍ର ଯେତେବେଳେ ଓଡ଼ିଶୀ ନୃତ୍ୟକୁ ବିଶେଷ ଭାବରେ ପରିପୁଷ୍ଟ କରି ଆସିଛି, ସେ ଓଡ଼ିଶୀ ନୃତ୍ୟର ପରମ୍ପରାରେ ମାହାରୀ ନୃତ୍ୟ ଆଜି ତ ତାହା ବିଲୟ ନୃତ୍ୟ, ତାହାକୁ ଆଜି ଆମେ ଦୃଶ୍ୟମାନ, ତାହା ଆଜି ଦୃଶ୍ୟମାନ ହେଉନାହିଁ। ମାହାରୀ ପରମ୍ପରା ଯେତେବେଳେ ବିଶେଷ ଭାବରେ ବିଲୁପ୍ତ, ସେତେବେଳେ ଆମେ ସେଇ ମାହାରୀ ନୃତ୍ୟକୁ ଅନୁସରଣ କରି ଯେଉଁ ଗୋଟିପୁଅ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ଦିନେ ସୃଷ୍ଟି ହୋଇଥିଲା, ତାର ଏକ ସୁନ୍ଦର ପ୍ରକାଶକୁ ଆମେ ଦେଖିପାରୁଛେ, ଯାହା ଭିତରେ ରଥ ତିନୋଟି ଦଣ୍ଡାୟମାନ ହୋଇଛନ୍ତି ଏବଂ ଅପେକ୍ଷା ରଖିଛନ୍ତି। ସବୁ କାର୍ଯ୍ୟକ୍ରମ ପ୍ରାୟତଃ ଶେଷ ହୋଇ ଆସିଛି ଏବଂ ଯାହା ଆପଣମାନଙ୍କୁ ସୂଚନା ଦେଉଥିଲେ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ, ମହାପ୍ରଭୁଙ୍କର ସେଇ ସେନାପଟା ଲାଗି ହେବା, ଯାହାକୁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ହେବା ବିଶେଷ ଭାବରେ ତାହା ଏକ ସମୟ ସାପେକ୍ଷ କାର୍ଯ୍ୟ। ମହାପ୍ରଭୁ ନିଜେ କିଭଳି ଭାବରେ ସୁରକ୍ଷିତ ରହି ଆସି ରଥରେ ଆସୀନ ହେବେ ଏବଂ ରଥାରୂଢ଼ ହୋଇ କଳାବାମନ ରୂପରେ ମହାପ୍ରଭୁଙ୍କୁ ଆଜି ସନ୍ଦର୍ଶନ କରି ଭକ୍ତମାନେ ନିଜର କୋଟି ଜନ୍ମର ପାପର ପ୍ରକ୍ଷାଳନ କରିବେ। ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ସେ କଳାବାମନଙ୍କୁ ଦର୍ଶନ କରି ଜନ୍ମ ମୃତ୍ୟୁର ନିତ୍ୟ ଚକ୍ରରୁ ଜୀବନକୁ ରକ୍ଷା କରିବା ପାଇଁ ସମସ୍ତେ ଆଜି ଅପେକ୍ଷା କରିଛନ୍ତି। ଆଉ ସେପଟେ ଏଇ ବିଶେଷ ଭାବରେ କଳସ ସ୍ଥାପନ ଏବଂ ଧ୍ୱଜ ସ୍ଥାପନର ସେଇ ସୁନ୍ଦର ଦୃଶ୍ୟକୁ ଆମେ ସନ୍ଦର୍ଶନ କରୁଛେ। ଏବଂ ଆପଣମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ଆମେ ଏକଥାକୁ କହିବୁ ଯେ ବିଶେଷ ଭାବରେ ଦଶହରାରେ ଯେଉଁ କାଠ କଟାର ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବା ପରେ, ଏବଂ ଶ୍ରୀ ପଞ୍ଚମୀରେ ତିନୋଟି ଫାଶୀ କାଠର ଯେଉଁ ଅନୁକୂଳ କରାଯାଇଥାଏ ଏବଂ ଶ୍ରୀ ରାମନବମୀରୁ ଯେଉଁ କାଠ ଚିରା ହେବାର ଶୁଭାରମ୍ଭ ହୋଇଥାଏ, ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ତିଥିରେ ରଥର ଅନୁକୂଳ କରାଯାଏ ଏବଂ ପୂଜାପଣ୍ଡା ବିଶ୍ୱକର୍ମା ମଧ୍ୟ ସେଦିନ ବି ଆଜ୍ଞାମାଳ ବିଶେଷ ଭାବରେ ପୂଜାପଣ୍ଡା ଆଣିକି ବିଶ୍ୱକର୍ମାଙ୍କୁ ଦିଅନ୍ତି ଏବଂ ସେ ଆଜ୍ଞାମାଳ ମହାପ୍ରଭୁଙ୍କର ଅଦୃଶ୍ୟ ନିର୍ଦ୍ଦେଶକୁ ଗ୍ରହଣ କରି ସମସ୍ତେ ନିଜ ନିଜର କାର୍ଯ୍ୟ କରନ୍ତି। ଏବଂ ସେଥିରେ ବିଶ୍ୱକର୍ମା ସେବକ, ଭୋଇ ସେବକ, କମାର ସେବକ, ଦରଜି ସେବକ, ରୂପକାର, ଚିତ୍ରକାର, ଯେଉଁମାନେ ଦେଖୁଛନ୍ତି ଆପଣ ଖୋଦନ କର୍ମ କରି ସୁନ୍ଦର ଭାବରେ ସେମାନେ ଯେଉଁ ରୂପକାରମାନେ ସୁନ୍ଦର ରୂପ ପ୍ରଦାନ କରନ୍ତି ଏବଂ ବିଭିନ୍ନ ରଙ୍ଗ ଦେଇ ଚିତ୍ରକରମାନେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଏଇ ସୁନ୍ଦର ରଥର ସାଜଣୀକୁ ଏବଂ ରଥର ସୌନ୍ଦର୍ଯ୍ୟକୁ, କମନୀୟତାକୁ ଯେଉଁଭଳି ଭାବରେ ପ୍ରକାଶ କରନ୍ତି, ତାହା ଅନନ୍ୟ। ତେଣୁ ସେ ଚିତ୍ରକର ଏବଂ ସମସ୍ତଙ୍କର ଯେଉଁଭଳି ଭାବରେ ସହଯୋଗ ରହିଛି, ରଥ ନିର୍ମାଣର ସେ ସପ୍ତ ନିଯୋଗମାନେ ବାସ୍ତବିକ ଜୀବନକୁ ସେମାନେ ପବିତ୍ର କରନ୍ତି ମହାପ୍ରଭୁଙ୍କ ସେବାରେ ନିଜକୁ ସଂଯୁକ୍ତ କରି। ଆଉ ରଥ ଖଳାରେ ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଭକ୍ତବନ୍ଧୁ ଦର୍ଶନ କରିବେ ଯେ ଭକ୍ତମାନେ ଯେଉଁଭଳି ଭାବରେ ଆଜି ଅପେକ୍ଷା ରଖିଛନ୍ତି, ଆଉ ଗୋଟିଏ ସ୍ୱତନ୍ତ୍ର କଥା ମଧ୍ୟ ଆମେ ଏଠାରେ ଲକ୍ଷ୍ୟ ରଖୁ ଯେ ମହାପ୍ରଭୁ ଯେତେବେଳେ ବିଶେଷ ଭାବରେ ରଥ କାର୍ଯ୍ୟକ୍ରମରେ ରଥକୁ ଯେତେବେଳେ ଆସନ୍ତି, ସେତେବେଳେ ଭକ୍ତଙ୍କୁ ଦେଖିବା ପାଇଁ ମହାପ୍ରଭୁଙ୍କ ଭିତରେ ଯେଉଁ ବ୍ୟଗ୍ରତା ଥାଏ, ତାହା ମଧ୍ୟ ବିଶେଷ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଏବଂ ରଥକୁ ଆକର୍ଷଣ, ରଥ ଖଳାରୁ ଆପଣମାନେ ସିଂହଦ୍ୱାର ସମ୍ମୁଖକୁ ରଥ ଆକର୍ଷଣ କରିବାର ଯେଉଁ ପରମ୍ପରା ରହିଛି, ତାହା ମଧ୍ୟ ଅନନ୍ୟ। ମହାପ୍ରଭୁ କିଭଳି ସମଦର୍ଶିତାକୁ ବ୍ୟକ୍ତ କରନ୍ତି, ତାହା ଏହାର ମଧ୍ୟ ଏକ ସୂଚନା ପ୍ରଦାନ କରେ। ଭକ୍ତବନ୍ଧୁ, ଆପଣମାନେ ଜାଣନ୍ତି ଯେ ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ରଥଗୁଡ଼ିକ ଆକର୍ଷିତ ହୁଅନ୍ତି, ଯେତେବେଳେ ରଥ ପ୍ରସ୍ତୁତି ସରିବା ପରେ ସେତେବେଳେ ପ୍ରଥମେ ନନ୍ଦିଘୋଷ ରଥକୁ ଆକର୍ଷଣ କରାଯାଏ ଏବଂ ତାପରେ ମା ଦେବୀଙ୍କର ଦର୍ପଦଳନ ରଥ ଏବଂ ତାପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ଆକର୍ଷଣ କରାଯାଏ। କିନ୍ତୁ ଆଜି ଆପଣମାନେ ଦେଖିବେ, ରଥାରୂଢ଼ ହେବା ପରେ ପହଣ୍ଡିରେ ଆସି ମହାପ୍ରଭୁ ଯେତେବେଳେ ଛେରା ପହଁରା ନୀତି ସମ୍ପାଦିତ ହେବ, ତାପରେ ଯେତେବେଳେ ରଥଗୁଡ଼ିକ ଆକର୍ଷିତ ହେବେ ଗୁଣ୍ଡିଚା ମନ୍ଦିର ଆଡ଼କୁ, ଯେତେବେଳେ ମହାପ୍ରଭୁ ରଥ ତିନୋଟିରେ ଶ୍ରୀଜୀଉମାନେ ଯିବେ, ସେତେବେଳେ ଦେଖିବେ ସେ ପରମ୍ପରାରେ କିଛି ଭିନ୍ନତା ଲକ୍ଷ୍ୟ କରାଯିବ। ସେ କ'ଣ ନା, ସେଥିରେ ଆମେ ଦେଖିବା ବଡ଼ ଠାକୁରଙ୍କର ରଥକୁ ଆଗ ଆକର୍ଷଣ କରାଯିବ। ରଥ ଖଳାରୁ ସିଂହଦ୍ୱାରକୁ ଗଲାବେଳେ ଶେଷରେ ଯେଉଁ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ ଟାଣି ଦିଆଯାଏ। ପ୍ରଥମେ କିନ୍ତୁ ଯେତେବେଳେ ଆଜି ଶ୍ରୀ ଗୁଣ୍ଡିଚାରେ ଆମେ ବିଶେଷ ଭାବରେ ଜନ୍ମବେଦୀକୁ ମହାପ୍ରଭୁ ଯାତ୍ରା କରିବେ ରଥରେ, ସେଥିରେ ପ୍ରାଥମିକତା ଦିଆଯାଇଛି ଅଗ୍ରଜଙ୍କୁ ଏବଂ ଅଗ୍ରଜଙ୍କର ଯାନ ଦେବଯାନ ସେଇ ତାଳଧ୍ୱଜ ରଥକୁ ଭକ୍ତମାନେ ପ୍ରଥମେ ଆକର୍ଷଣ କରିବେ। ତାପରେ ଜଗତଜନନୀଙ୍କର ମା ଦେବୀ ସୁଭଦ୍ରାଙ୍କର ରଥକୁ ଆକର୍ଷଣ କରାଯିବ ଏବଂ ତାପରେ ଗହଳ ଲଗାଇ ନିଜେ ମହାପ୍ରଭୁ ନନ୍ଦିଘୋଷ ରଥରେ ମହାପ୍ରଭୁ ଯିବେ। ଏଇ ହେଉଛି ସମଦର୍ଶିତାର ଏକ ସୁନ୍ଦର ପ୍ରକାଶ। ଯେଉଁ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ପତାକାକୁ ସନ୍ଦର୍ଶନ କରି ଯିଏ ପତିତମାନଙ୍କୁ ଉଦ୍ଧାର କରନ୍ତି ବୋଲି କହେ, ସେ ମଧ୍ୟ ସମଦର୍ଶିତାର ପତାକା। ଆପଣମାନେ ଦେଖୁଛନ୍ତି ସେଇ ପତିତ ପାବନ ପତାକା, ଯିଏ ପତିତମାନଙ୍କୁ ପାବନ କରିବା ପାଇଁ, ସକଳ ପତିତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଘୋଷ ଯାତ୍ରା। ପତିତାନଂ ପାବନସ୍ତ୍ୱଂ ମ୍ଲେଚ୍ଛାଦୀନାଂ ଚ ମୋକ୍ଷଣଂ କୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନ ପୁରସ୍ସର। ବାମଦେବ ସଂହିତାର ଏହି ସୁନ୍ଦର ପଙ୍କ୍ତି ସ୍ମରଣକୁ ଆସେ। ପତିତମାନଙ୍କୁ ପାବନ କରିବା ପାଇଁ, ମ୍ଲେଚ୍ଛମାନଙ୍କୁ, ନୀଚରେ ରହିଥିବା, ନୀଚ ସ୍ତରରେ ରହିଥିବା ମଣିଷମାନଙ୍କୁ ଉତ୍ତମ ଗତି ପ୍ରଦାନ କରିବା ପାଇଁ, ଜୀବନର ଚେତନାକୁ ଏକ ଉତ୍ତରିତ ସ୍ଥିତିକୁ ନେବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଘୋଷ ଯାତ୍ରା, ଯାହାକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା ରଖିଛନ୍ତି। ଆଉ ସେଇ ଲହରାୟିତ ହେଉଥିବା ସେଇ ପତାକା ସମସ୍ତଙ୍କୁ ଆକର୍ଷିତ କରୁଛି। ଲହରାୟିତ ହେଉଥିବା ସେଇ ପତିତ ପାବନ ପତାକା, ସମଦର୍ଶୀ ପତାକା ସମସ୍ତଙ୍କୁ ଆକର୍ଷିତ କରୁଛି। ସେଥିପାଇଁ ତ ଓଡ଼ିଶାର ବରେଣ୍ୟ କବି, ଭକ୍ତ କବି, ଓଡ଼ିଶାର ବରେଣ୍ୟ କବି କବିସୂର୍ଯ୍ୟ ବଳଦେବ ରଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତିକୁ, ନିଜର ପ୍ରଣତିକୁ ନିବେଦନ କରି ସେଦିନ ଉଦାତ୍ତ କଣ୍ଠରେ ଗାଇଥିଲେ, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, କ୍ଷୀରମୟ ସିନ୍ଧୁ ଯେମା ଜୀବ ବନ୍ଧୁ ତୁମ୍ଭେ ତ ଜଗତ ପତି। ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି ହେ ମହାପ୍ରଭୁ, କେକି କଲା ମୁଁ ନ କଲି, କେକି ଦେଲା ଅବା ମୁଁ ଏବା ନ ଦେବା ହେଲି ପୁଣି ଏତେ ସରି ହେ ମହାପ୍ରଭୁ। ମହାପ୍ରଭୁ, କିଏ କ'ଣ ଦେଲା, ମୁଁ କ'ଣ ଆପଣଙ୍କୁ ନ ଦେଇଛି ପ୍ରଭୁ? ସେ ସମଦର୍ଶୀ, ଆପଣ ପୁରା ସମଦର୍ଶୀ, ସମଦୃଷ୍ଟି ପତାକା, ସମଦର୍ଶୀ ପତାକାର ବିଶେଷ ଭାବରେ ଲହରାୟିତ ଛନ୍ଦ ଭିତରେ ଜୀବନକୁ ଆକର୍ଷିତ କରନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟି ଦିଅନ୍ତି। ଆଜି ସେ ନୀଳଚକ୍ର ଉପରେ ସୁଶୋଭିତ, ସେଇ ଲହରାୟିତ ନୀଳଚକ୍ର ଉପରେ ଉଡ୍ଡୀୟମାନ ସେ ପତାକା ଆଜି ନୀଳାଚଳକୁ, ଶଙ୍ଖକ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ, ସମସ୍ତ ଭକ୍ତବୃନ୍ଦଙ୍କୁ ଆକର୍ଷଣ କରୁଛି ଏବଂ ସମସ୍ତଙ୍କୁ କହୁଛି ଯେ ଆସ, ତୁମେ ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳାକୁ ସନ୍ଦର୍ଶନ କର। ନିଜେ ମହାପ୍ରଭୁ ଆଜି ଉତ୍ସବ ବିଗ୍ରହ ଆସିନାହାନ୍ତି, ଆଜି ନିଜେ ସ୍ୱୟଂ ମହାପ୍ରଭୁ ନିଜର ଲୀଳା ର ଅବତାରଣ କରିବା ସହିତ ଆଜି ଆସି ପହଞ୍ଚିଛନ୍ତି। ଭକ୍ତଙ୍କୁ କୋଳେଇ ନେବେ, ଆଲିଙ୍ଗିତ ମୁଦ୍ରାରେ ଭକ୍ତଙ୍କୁ ବିଶେଷ ଭାବରେ ସ୍ୱାଗତ କରିବେ। ଏଭଳି ଏକ ଦୃଶ୍ୟର ସୁନ୍ଦର ଅବଲୋକନ କରି, ଏଭଳି ଏକ ସୁନ୍ଦର ଅବଲୋକନ କରି ଆମେ ସମସ୍ତଙ୍କୁ ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତଙ୍କୁ ଆମେ ବିଶେଷ ଭାବରେ ସ୍ୱାଗତ କରିବା ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତଙ୍କୁ ଆକର୍ଷିତ କରିବା, ଜୟ ଜଗନ୍ନାଥ ଧ୍ୱନିରେ ଜଗନ୍ନାଥ ଚେତନାକୁ ବିସ୍ତାରିତ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ଆଜିର ପବିତ୍ର ଘୋଷଯାତ୍ରାରେ ଆପଣମାନେ ଦୂରଦର୍ଶନ ଟିଭି ପରଦାର ଅବଲୋକନ କରୁଛନ୍ତି। ଅତି ସୁନ୍ଦର ଭାବରେ ତିନି ରଥ ବଡ଼ଦାଣ୍ଡରେ ବିଦ୍ୟମାନ। ରଥରେ ଆଜି ଦେବତା ବିଜେ କରିନାହାନ୍ତି, ରଥ ଶୂନ୍ୟଗର୍ଭ ହୋଇଛନ୍ତି, କିନ୍ତୁ ତଥାପି ସେ ରଥତ୍ରୟ ଏଡ଼େ ସୁନ୍ଦର ଦେଖାଯାଉଛନ୍ତି। ଇଏ ସୁନ୍ଦର ଶିଳ୍ପକଳା, ସ୍ଥାପତ୍ୟ କଳା ଏବଂ ସକଳ କଳାର ସମାବେଶ ଉତ୍କଳର ଏକ ଅଭୂତପୂର୍ବ ସିଦ୍ଧି ପ୍ରଦର୍ଶନ କରୁଛି। ରଥ ଉପରେ ସେବକମାନେ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଏହି ପତିତ ପାବନ ରଥକୁ, ନନ୍ଦିଘୋଷ ରଥକୁ ବିଜେ କରିବେ ଗରୁଡ଼ ଧ୍ୱଜ ରଥକୁ। ରଥରେ ଅତି ସୁନ୍ଦର ଭାବରେ ଚାନ୍ଦୁଆ, ଯାହାକୁ କନକ ମୁଣ୍ଡାଇ କୁହାଯାଏ, ସେ କନକ ମୁଣ୍ଡାଇ ବନ୍ଧାଯାଇଛି। ନନ୍ଦିଘୋଷ 742 ଖଣ୍ଡ କାଷ୍ଠରେ ନିର୍ମିତ ନନ୍ଦିଘୋଷ ରଥ, ପୀତ ଲୋହିତ ରଥ। ଇଏ ହଳଦୀ ବର୍ଣ୍ଣ ଏବଂ ଲାଲ ବର୍ଣ୍ଣ, ଇଏ ଉଭୟ ବର୍ଣ୍ଣ। ଲାଲ ବର୍ଣ୍ଣ ହେଉଛି ଅନୁରାଗର ପ୍ରତୀକ, ଆଉ ହରିଦ୍ରା ବର୍ଣ୍ଣ ଭଗବାନ କୃଷ୍ଣଙ୍କର ପୀତ ବସନର ପରିଚାୟକ। ଭଗବାନ କୃଷ୍ଣଚନ୍ଦ୍ର ପୀତ ବସନ ବନମାଳୀ, ସେ ଜଗନ୍ନାଥ ରୂପରେ ବର୍ତ୍ତମାନ ଏବଂ କାଳ କାଳରେ ଅତ୍ୟନ୍ତ ଆନନ୍ଦ ଉତ୍ସାହ ସୃଷ୍ଟି କରି, ଉନ୍ମାଦନା ସୃଷ୍ଟି କରି ସେ କାଳଜୟୀ ପୁରୁଷ, ସେ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଲୀଳା କରୁଛନ୍ତି। ତାଙ୍କର ଲୀଳାକ୍ଷେତ୍ର ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତବୃନ୍ଦ ଆନନ୍ଦରେ ନୃତ୍ୟାୟିତ ହେଉଛନ୍ତି, ଆନନ୍ଦରେ ଆହ୍ଲାଦିତ ହେଉଛନ୍ତି। ସେ ଆନନ୍ଦମୟ ଧ୍ୱନି ଭିତରେ ପ୍ରଭୁ ରହିଛନ୍ତି। ଶ୍ରୀମନ୍ଦିର ଭିତରେ ସେ ତାଙ୍କର ନେତ୍ରୋତ୍ସବ ପାଳନ କରୁଛନ୍ତି। ଆଜି ଅଶେଷ ଜନତାଙ୍କର ନେତ୍ରକୁ ସେ ଆନନ୍ଦ ପ୍ରଦାନ କରିବେ। ସେ ପୁଣି ଏ ବର୍ଷର ଯେହେତୁ ଗୁଣ୍ଡିଚା ଏବଂ ନେତ୍ରୋତ୍ସବ ଏକାକାରରେ ସମାହିତ ହେଉଛି, ତେଣୁ ପ୍ରଭୁ ବିଜେ କରିବେ ଏଇ ରଥତ୍ରୟଙ୍କୁ। ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ହେବେ ରଥରେ। ଦର୍ଶକ ବୃନ୍ଦ, ବର୍ତ୍ତମାନ ବଡ଼ଦାଣ୍ଡରେ ବହୁତ ଭିଡ଼ ଜମିଛି ଏବଂ ସେଠି ଜଳ ବିନ୍ଦୁ ବା ପାଣି ଛିଞ୍ଚା ହେଉଛି କିଛି ଘର୍ମ ବା କିଛି ଗରମକୁ ଆଶ୍ୱାସନା କରିବା ପାଇଁ। କିନ୍ତୁ ଭକ୍ତବୃନ୍ଦ କ'ଣ ସେ ଗରମକୁ କେବେ ହେଲେ କରୁଛନ୍ତି, ଭ୍ରୂକ୍ଷେପ କରୁଛନ୍ତି? ନା ନା ନା। ଇଏ ଯେଉଁ ସୁନ୍ଦର ନନ୍ଦିଘୋଷ ରଥର ଉପରେ ଦୁଇଟି ଶୁଆ ବିଦ୍ୟମାନ ହେଇଛନ୍ତି, ସେମାନେ ହେଉଛନ୍ତି ଜୀବ ଏବଂ ପରମ, ଶ୍ରୁତି ଆଉ ସ୍ମୃତି। ସେମାନେ ଅତି ସୁନ୍ଦର ଭାବରେ ଶ୍ରୁତି ସ୍ମୃତି ରହିଛନ୍ତି। ଦେବଦଳନ ରଥରେ ଜୀବ ପରମ ରହିଛନ୍ତି ଏବଂ ରହିଛନ୍ତି ଇଏ ଶୁଆମାନେ ତାଙ୍କ ଥଣ୍ଟକୁ ଓଲଟେଇ ଦେଇଛନ୍ତି। କାହିଁକି ଓଲଟେଇ ଦେଇଛନ୍ତି ଥଣ୍ଟ? ନା ଥଣ୍ଟ ଦେବେ କୁଆଡ଼କୁ? ଯେଉଁପଟେ ଥଣ୍ଟ ଦେବେ ସେପଟେ ରଥ ଅଛି, ସାମ୍ନାରେ ରଥ। ରଥକୁ ଦେଖିବା ପାଇଁ ତାଙ୍କର ଆତୁରତା, କିନ୍ତୁ ସେ ରଥକୁ ଦେଖିପାରିବେ ନାହିଁ, ରଥରେ ଚଞ୍ଚୁଘାତ ହେଇଯିବ। ଥଣ୍ଟକୁ ଓଲଟେଇ ଦେଇଛନ୍ତି। ଦେଖିବେ କାହାକୁ? ନା ଦର୍ଶକ ବୃନ୍ଦଙ୍କୁ ସେ ଦର୍ଶନ କରିବେ। ଶ୍ରୁତି ସ୍ମୃତିହାସ ପୁରାଣ ଗୋପିତଂ ସ୍ଥାନମ, ଅର୍ଥାତ୍ ବେଦର ଇତିହାସର ଇଏ ଯେଉଁ ରହସ୍ୟମୟ କ୍ଷେତ୍ର, ତାହା ଅତ୍ୟନ୍ତ ଗୋପନୀୟ ଥିଲା ଯେଉଁ ପର୍ଯ୍ୟନ୍ତ ବେଦପତି ବ୍ରହ୍ମା ଏହାକୁ ପ୍ରକାଶ କରିନଥିଲେ। ଭଗବାନ ବିଷ୍ଣୁଙ୍କ ନିକଟରେ, ବୈକୁଣ୍ଠାଧିପତି ନାରାୟଣଙ୍କ ନିକଟରେ ଯେଉଁଦିନ ବେଦପତି ବ୍ରହ୍ମା କହିଲେ, ହେ ପ୍ରଭୁ, ହେ ଜଗଦୀଶ୍ୱର, କଳିଯୁଗରେ ମନୁଷ୍ୟମାନେ ପାପାଚରଣ କରିବେ, ପାପଗ୍ରସ୍ତ ହେବେ, ମାୟାଗ୍ରସ୍ତ ହେବେ, ଏପରି ଏକ କ୍ଷେତ୍ର ନିର୍ମାଣ କରନ୍ତୁ ଯେଉଁ କ୍ଷେତ୍ରରେ ପାଦ ଦେଲା ମାତ୍ରକେ ସମସ୍ତ ପାପ ବିଧ୍ୱଂସ ହେଇଯିବ। ନାରାୟଣ କହିଲେ, ଏ କ୍ଷେତ୍ର ଆଗରୁ ନିର୍ମାଣ ହେଇଛି। ହେ ବେଦପତି ବ୍ରହ୍ମା, ତୁମ ମନରେ କୌଣସି ଚିନ୍ତା ଆସିବା ପୂର୍ବରୁ ତାହା ମୋ ମନରେ ଆସୁଛି। ଅର୍ଥାତ୍ ମୁଁ ଯେଉଁ ଚିନ୍ତା ତୁମକୁ ଦେଉଛି, ତୁମେ ସେଇ ଚିନ୍ତାରେ ଚିନ୍ତିତ ହେଉଛ। ଅର୍ଥାତ୍ ତୁମ ଚିନ୍ତାର ମୂଳ ଉତ୍ସ, ମୂଳ ସ୍ରୋତ ହେଉଛି ମୁଁ। ଅତଏବ ତୁମେ ଚିନ୍ତା କରିବା ଆଗରୁ ମୁଁ ଚିନ୍ତା କରିସାରିଛି। ଏପରି କ୍ଷେତ୍ର ଆଗରୁ ନିର୍ମିତ ହେଇଛି। ଏ କ୍ଷେତ୍ର ହେଉଛି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଉତ୍ତରଂ ଯତ୍ ସମୁଦ୍ରସ୍ୟ ମହାନଦ୍ୟାସ୍ତୁ ଦକ୍ଷିଣ। ସମୁଦ୍ରର ଉତ୍ତର ଭାଗରେ, ମହାନଦୀର ଦକ୍ଷିଣ ଭାଗରେ ରହିଛନ୍ତି ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେଇ ନୀଳ ଶୈଳ ନୀଳଗିରି, ଯାହା ଉପରେ ଦର୍ଶକ ବୃନ୍ଦ ଆପଣମାନେ ଅବଲୋକନ କରୁଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ଦିବ୍ୟ ପତାକାବଳୀରେ ବିଭୂଷିତ ହେଇଛନ୍ତି। ନୀଳଚକ୍ର ଅତି ସୁନ୍ଦର ଭାବରେ ମନ୍ଦିରର ଶିଖାଗ୍ର ମଣ୍ଡନ କରିଛନ୍ତି। ପତିତ ପାବନ ପତାକା ଫର ଫର ହୋଇ ଉଡ଼ୁଛନ୍ତି। କ'ଣ କହୁଛନ୍ତି ଯେ ଏ ନୀଳ ନଗ ନଗରୀ କି ଆସ ଭଲ କରିବା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରୀ କି ଆସ ଭଲ କରିବା। ଇଏ ହେଉଛି ନୀଳ ନଗ ନଗରୀ, ପର୍ବତ ପୁରୀ। ଇଏ ପର୍ବତ ପୁରୀକୁ ଆସ, ପାପ ତାପ ସବୁ ବିନାଶ ହେଇଯିବ। ଏଇ ପର୍ବତ ପୁରୀରେ ନିତ୍ୟୋତ୍ସବ, ନିତ୍ୟ ଉତ୍ସବ ଲାଗିଛି। ନିତ୍ୟ ଲୀଳାମୟ ଜଗନ୍ନାଥ ଲୀଳା କରୁଛନ୍ତି, ଲୀଳା କୈବଲ୍ୟ ମୂର୍ତ୍ତିରେ। ସେ ରଥରେ ଅଛନ୍ତି, ପଥରେ ଅଛନ୍ତି, ସେ ଅଛନ୍ତି ପ୍ରତି ଘଟେ ଘଟେ ବିଦ୍ୟମାନ। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ପ୍ରଥମେ ଭକ୍ତମାନଙ୍କୁ ସେ ଉଜ୍ଜୀବିତ କରୁଛନ୍ତି, ସେମାନେ ଆହ୍ଲାଦିତ କରୁଛନ୍ତି, ଆନନ୍ଦାୟିତ କରୁଛନ୍ତି। ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କର ସେଇ ଦିବ୍ୟ ଶ୍ରୀମନ୍ଦିରର ମୁଖଶାଳା ଅର୍ଥାତ୍ ସିଂହଦ୍ୱାର ପରିଦୃଷ୍ଟ ହେଉଛି। ସୁନ୍ଦର ଭାବରେ ବିବିଧ କୁସୁମ ମାଲ୍ୟରେ ବିଭୂଷିତ ହୋଇଛନ୍ତି। ଆଜି ସିଂହଦ୍ୱାର ଶିଖର ରହିଛନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ମନ ଭିତରେ ଆନନ୍ଦ ଓ ବିଷାଦ ମିଶ୍ରିତ ହୋଇ ରହିଛି ଏବଂ ସେପଟେ ଆନନ୍ଦାୟିତ ହେଉଛନ୍ତି କିଏ ନା ଗୁଣ୍ଡିଚା ମନ୍ଦିର। ଆନନ୍ଦିତ ଯେହେତୁ ପ୍ରଭୁ ଆଗ।